ସମସ୍ତଙ୍କୁ ନମସ୍କାର। ଆସନ୍ତା 23 ତାରିଖ ରବିବାର କଟକ ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ମଣ୍ଡପଠାରେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। କାହିଁକିନା ଆଗକୁ ଖରାଦିନ ଆସୁଥିବାରୁ ଯେଉଁ ଛୋଟ ଛୋଟ ପିଲାମାନେ ବ୍ଲଡ଼ କ୍ୟାନ୍ସର ଏବଂ ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମାସକୁ ଦୁଇରୁ ତିନୋଟି ରକ୍ତ ନିହାତି ଆବଶ୍ୟକ ଅଛି। ତେଣୁ ଆମର ଗୋଟିଏ ୟୁନିଟ୍ ରକ୍ତରେ ତିନୋଟି ଜୀବନ ଆମେ ବଞ୍ଚେଇ ପାରିବା। ତେଣୁ ଆପଣ ସମସ୍ତଙ୍କୁ ନିବେଦନ, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସନ୍ତୁ। ମାର୍ଚ୍ଚ 23 ତାରିଖ, ଶ୍ରୀକ୍ଷେତ୍ର ମଣ୍ଡପ, କଟକ ଚାଉଳିଆଗଞ୍ଜ, ସ୍ୱପ୍ନ ଫାଉଣ୍ଡେସନ ତରଫରୁ ହେଉଥିବା ଏହି ରକ୍ତଦାନ ଶିବିରରେ ଆପଣମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ଏହି କୁନି କୁନି ପିଲାମାନଙ୍କ ମୁହଁରେ ଟିକିଏ ହସ ଭରି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।